ହେଲା ଗୋପୀନାଥ ସାହୁ, ମୁଁ ବୃତ୍ତିରେ ଆଡ଼ଭୋକେଟ୍। ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଫାଇଲ୍ କରିନି, କିନ୍ତୁ ମୁଁ ଆମ ସମସ୍ତଙ୍କ ସାହିର ସମସ୍ତଙ୍କ ଭଲ ପାଇବା ଦୃଷ୍ଟିରୁ ମୁଁ ନିଜେ ଠିଆ ହେବାକୁ ଇଚ୍ଛା କରୁଛି। ଆଉ ଦେଖନ୍ତୁ, ଆମ ସାହି 5 ନମ୍ବର ୱାର୍ଡ଼ଟା ବର୍ତ୍ତମାନ ସାଧାରଣ ବର୍ଗ ପାଇଁ ଅଛି ସୁରକ୍ଷିତ। ଆଉ ମୁଁ ଚାହୁଁଛି ସାହିର କେମିତି ଉନ୍ନତି ହେବ, ଆଉ ବିଭିନ୍ନ ଯୋଜନା, ପାଣି ବ୍ୟବସ୍ଥା, ଆଉ ବୁଢ଼ା ବୁଢ଼ୀମାନଙ୍କର ପେନ୍ସନ୍, ଆଉ ଲୋକମାନଙ୍କର ସୁବିଧା ଅସୁବିଧାରେ ମୁଁ ଯେମିତି ସେମାନଙ୍କୁ ସାଥ ଦେଇପାରିବି, ଆଉ ସର୍ବାଙ୍ଗୀନ ଉନ୍ନତି 5 ନମ୍ବର୍ ୱାର୍ଡ଼ ପାଇଁ ମୁଁ ନିସ୍ୱାର୍ଥପରରେ ସେବା କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁଛି।
ସବିତା କୁମାରୀ ସାହୁ, 5 ନମ୍ବର୍ ୱାର୍ଡ। ହେଇନାହିଁ ସାର୍, ଘାଟ ପାଟ ନାହିଁ, କୌଣସି ଡ୍ରେନ୍ ନାହିଁ, ପାଣି ଲାଇନ୍ ନାହିଁ, ସବୁ ମାନେ ଯିବା ଆସିବା ବି ଅସୁବିଧା ହେଉଛି।
କିଏ କର୍ମୀ ଆସିନାହାନ୍ତି?
ସାର୍ ଆସିନାହାନ୍ତି। କାଉନସିଲର ବୋଲେ ଆମର ସାହିରେ ଯେମିତି ଉନ୍ନତି ହେବ, ରାସ୍ତାଘାଟ, ପାଣି, ବାରମ୍ବାର ତ ଆମେ ମ୍ୟୁନିସିପାଲିଟିକି ଆମେ ଦରଖାସ୍ତ ଲେଖିକି ଦେଉଛୁ, କିଛି ଆମକୁ ସହଯୋଗ ଦେଉନାହାନ୍ତି।
ପ୍ରଫୁଲ୍ଲ କୁମାର ପଣ୍ଡା ମୋ ନାଁ। ମୁଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ। ଆଉ ୱାର୍ଡ଼ ନମ୍ବର 5 ପାଇଁ ବର୍ତ୍ତମାନ ଇଲେକ୍ସନ୍ ଇଏ ପାଇଁ ମୁଁ 5 ନମ୍ବର୍ ୱାର୍ଡ଼ ପାଇଁ ମୁଁ ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଆପ୍ଲାଏ କରିଛି। ଆଉ ମୋତେ ଯଦି ଜନସାଧାରଣ 5 ନମ୍ବର ୱାର୍ଡ଼ର ଆଶୀର୍ବାଦ ଦିଅନ୍ତି, ମୁଁ ଯେଉଁ ଆଶାୟୀ ତାହା ଲୋକଙ୍କର କାମ କରିବା ପାଇଁ ମୁଁ ସକ୍ଷମ ହେବି। ଏବଂ ମୋର ଘର 5 ନମ୍ବର ୱାର୍ଡ଼ରେ ବି ଯାଉଛି। ତେଣୁ ମୋତେ ମୋର ବହୁତ ଆଶା, କାହିଁ ବୋଲେ ଆହିରେ ସମସ୍ତ ପ୍ରକାରର ଲୋକ ଅଛନ୍ତି, ମାନେ ସମସ୍ତ ଜାତିର, ତାହିଁରେ ଓଡ଼ିଆ ଲୋକ ଅଛନ୍ତି, ମାନେ ମୁସଲିମ ଲୋକ ଅଛନ୍ତି, ତାହିଁରେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ଏବଂ ବିଜନେସମ୍ୟାନ୍ ଅଛନ୍ତି, ସମସ୍ତ ମାନେ ଶିକ୍ଷିତ। ଯଦି ଉମରକୋଟର ସମସ୍ତ ଯଦି ୱାର୍ଡ଼କୁ ଦେଖାଯାଏ, 5 ନମ୍ବର ୱାର୍ଡ଼ ହେଉଛି ମୁଖ୍ୟ।
ଆପଣଙ୍କୁ ପାର୍ଟିରୁ ବାହାର କରିଥିଲେ ନା ଆପଣ ନିଜ ପାର୍ଟିରୁ କରିଥିଲେ?
ନାଇଁ, ମୁଁ କିଛି ମୋତେ ଅପମାନ ସୂଚକ ପାଇଁ ମୁଁ ପାର୍ଟିରୁ ମାନେ ଇଏ ଦେଇଥିଲି, ରେଜିଗ୍ନେସନ୍ ଦେଇଥିଲି। କିଛି କର୍ମକର୍ତ୍ତା କଂଗ୍ରେସରୁ ଆସିକିରି ଯେତେବେଳେ ବିଜେଡ଼ିରେ ମିଶିଥିଲେ।
ନାଇଁ ସାର୍, ମୋର ଗୋଟେ ପ୍ରଶ୍ନ ରହିଲା, ଆପଣ ବିଜେଡି ଦଳ କାହିଁକି ଛାଡ଼ିଲେ?
ମୁଁ ବିଜେଡ଼ିକୁ କିଛି କର୍ମକର୍ତ୍ତା ମୋତେ ରୋଡ଼ ଉପରେ କିଛି ମାନେ ଅପମାନ ସୂଚକ କରିଥିଲେ, ତେଣୁକରି।
ରେଜିଗ୍ନେସନ ଦେବା ଜନସାଧାରଣ କହିଥିଲେ?
ଶୁଣନ୍ତୁ, ମୋତେ ମୋର ନିଜର ଟିକେ ମାନେ ଯେଉଁ ଟାଇପ୍ର ମୁଁ ଗୋଟେ ଅପମାନ ଇଏ ହେଇଥିଲା, କିନ୍ତୁ ମୁଁ କୌଣସି ଜାଗାରେ ବୁଲି ନଥିଲି କି ବିଜେଡ଼ିକୁ ଭୋଟ ଦିଅନ ବୋଲି। ମୋ ଜୀବନରେ ମୁଁ ଗୋଟେ ଥର ମାନେ ମୁଁ ରହିଯାଇଥିଲି। ମୁଁ ବିଜେପିରେ ଯାଏ ଗଲେ ବି ମୁଁ କୌଣସି ଜାଗାରେ ପ୍ରଚାର କରିନାହିଁ। ଉମରକୋଟବାସୀଙ୍କୁ ପଚାରିଲେ ବି ତାର ଆନ୍ସର୍ ଦେବେ। କୌଣସି ଜାଗାରେ ମୁଁ ପ୍ରଚାର କରିନଥିଲି ନବୀନ ପଟ୍ଟନାୟକର ମାନେ ବିଜୁ ଜନତା ଦଳ ବିରୋଧରେ।
ବିଜେପି ପାର୍ଟିରେ କାହିଁକି ଜଏନ୍ କରିଥିଲେ?
ମୁଁ କହିଲି ପରା, ଗୋଟିଏ ଥର ମୋତେ ଅପମାନ ହେଇଥିଲା, ମୋ ଅପମାନ ପାଇଁ ମୁଁ ରହିଯାଇଥିଲି। କିନ୍ତୁ ମୁଁ କୌଣସି ଇଏରେ ବିଜେପି ପାର୍ଟିରେ ମୋତେ ମୁଁ ଇଏ କୋଶ୍ଚିନ୍ ନାହିଁ, ମୁଁ ସ୍ୱାଧୀନ ବି ପକେଇବି ନାହିଁ। ମୋର ଗୋଟେ ନିଷ୍ପତ୍ତି ନେଇଛି, ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ମୋତେ ଟିକେଟ୍ ନ ଦିଅନ୍ତି, ମୁଁ ବିଜୁ ଜନତା ଦଳ ପାଇଁ କାମ କରିବି।
ମୁଁ ଶର୍ମିଳା ତ୍ରିପାଠୀ, 5 ନମ୍ବର ୱାର୍ଡ଼ର ମେମ୍ବର। ଆଉ ଏ 5 ନମ୍ବର ୱାର୍ଡ଼ରେ ସାର୍ କୌଣସି ପ୍ରକାର ଉନ୍ନତିମୂଳକ କାମ ହେଇନାହିଁ। ପ୍ରତ୍ୟେକ ବର୍ଷ ଏମିତି ପ୍ରତ୍ୟେକ 5 ବର୍ଷକୁ ଥରେ ଇଲେକ୍ସନ୍ ପାଇଁ ଆସୁଛନ୍ତି, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଏମିତି ଉନ୍ନତି କରିବୁ, ଦେଶ ଇଏ ୱାର୍ଡ଼ ନମ୍ବର କିଛି ଇଏ କରିବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ହେଇନାହିଁ ଏଠି। ନା ରାସ୍ତାର ସୁବିଧା ଅଛି, ନା ପାଇପ୍ର ପାଣି ପାଇପ୍ ଆମକୁ ପାଇପାରୁଛୁ, ନା ନଳାର ସୁବିଧା ଅଛି। କିନ୍ତୁ ପ୍ରତ୍ୟେକ ବର୍ଷ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଯିଏ ଏଇ 5 ନମ୍ବର ୱାର୍ଡ଼ରେ ଭଲ କାର୍ଯ୍ୟ କରିପାରିବ ତାଙ୍କୁ ଆମେ ଭୋଟ ଦେବୁ, ନହେଲେ ଏଇ ବର୍ଷ 5 ନମ୍ବର ୱାର୍ଡ଼ ମେମ୍ବର ଆଉ ଏ ବର୍ଷ ଭୋଟ ବର୍ଜ୍ଜନ କରିବୁ। ସାର୍ ଯାଉଛୁ, କିନ୍ତୁ କୌଣସି ପ୍ରକାର ତାଙ୍କେ ହଁ କରିଦେବୁ, କିନ୍ତୁ କୌଣସି ପ୍ରକାର ଷ୍ଟେପ୍ ନେଉନାହାନ୍ତି।
ଦରଖାସ୍ତ ଦିଆହେଇଛି।
ଦରଖାସ୍ତ ଦିଆହେଇଛି, ଯାଇକି ହେଲେ ମଧ୍ୟ ପୁରା ରୋଡ଼ ହେଲେ ମଧ୍ୟ ଦୁଶୁଛି, ହେଲେ ମଧ୍ୟ ରାସ୍ତାରେ ହେଲେ ମଧ୍ୟ ପାଣି ଜମୁଛି, ବର୍ଷା ଦିନ ବଡ଼ ଅସୁବିଧା ହେଉଛି, ଗାଡ଼ି ବସ ଯିବାକୁ ହଇରାଣ ହେଉଛନ୍ତି।
ପାଣି ପାଇଁ ଆମକୁ ଯୋଗାଇଛନ୍ତି, ନାଳର ସୁବିଧା ଯୋଗାଇଛନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ଆମେ 5 ନମ୍ବର ୱାର୍ଡ଼ ବାସିନ୍ଦା ପାଇପାରୁନୁ। ସେଥିଲାଗି ଆମେ ଏ ବର୍ଷ ଭୋଟ ଦେବାକୁ ଇଚ୍ଛା କରିନୁ।
କୌଣସି ମେମ୍ବର କୌଣସି ଇଏକୁ କାଉନସିଲରଙ୍କୁ ଭୋଟ ଦେବୁ ନାହିଁ।
ସବୁ ସାହିରେ ରୋଡ଼ ଫୋଡ଼ ଆମକୁ ହେଲେ ଟିକେ ଇଏ ଲାଗୁଛି ନା, ଯିବା ଆସିବା ଅସୁବିଧା, ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି।
କୌଣସି ଜିନିଷ ତ ଇଏ ହେଉନାହିଁ।
ଗାଡ଼ି ବସ୍ ଲୋକମାନେ ଯିବାରୁ ହଇରାଣ ହେଉଛନ୍ତି, ପାଣି ଜାଗା ଜାଗାରେ ଜମୁଛି।
ଆଜି ସୁବିଧା ଅଛି, ଅସୁବିଧା ଅଛି, ଦେହ ସିରିୟସ୍, ବସ୍ ବି ଅଟୋ ବି କୌଣସି ଜିନିଷ ଆସିପାରୁନାହିଁ।
ସେ
ନାଇଁ, କିଛି ନାହିଁ।
କିଛି ନାହିଁ, କୌଣସି ପ୍ରକାର ସୁବିଧା ନାହିଁ।
ଏ ଗୋଟେ ଥର ସାର୍ ଟିକେ ପକେଇ ଦେଇଥିଲେ, ଏବେ ଗୋଟେ 15 ଦିନ ଆମେ ଜାଣିବା ବିଷୟରେ ଗୋଟେ ଦୁଇଥର ଏକା ଟିକେ କ'ଣ ପକେଇ ଦେଇଥିଲେ।
ଆସିଲେ ଯେଉଁମାନେ ଯାହାର ମାନେ ଇଏ ହେଇକିରି ସିଆଡ଼ୁ ପଳାଉଛନ୍ତି, ଆମ ସାହିରେ କିଛି ଦେଉନାହାନ୍ତି।
ସେଇଟା ହେଲେ କାହା ଘରେ ପକଉଛନ୍ତି ହେଲେ ମ୍ୟୁନିସିପାଲିଟିର ସେ ଯେଉଁ ଜିନିଷ ଅଳିଆ ପକେଇବାକୁ ସେ ଅଧ ବାଟରେ ଏକା ପଳଉଛନ୍ତି।
ହଁ, ଅଧା ବାଟରୁ ପଳାଉଛନ୍ତି।
ଆମେ କ'ଣ ନେଇକିରି ଅଧ କିଲୋମିଟର ଯାଇକିରି ଢାଳିବୁ କି ସେ ଯାକ? ଏ ପ୍ରଭୁର।
ଆଉ ଟିକସ ଦଉଛୁ, ସବୁ ଦଉ, କୌଣସି ସକ୍ସେସ୍ ନାହିଁ ଏଠି।
ଫିନାଇଲ୍ ଟିକେ ମାଗିଲେ ହେଲେ
ଆମେ ସବୁ ପାଣି ପାଇଁ ବହୁତ ହଇରାଣ ହେଉଛୁ। ଆଉ ମ୍ୟୁନିସିପାଲିଟି ଆସୁଛି, ପଳାଉଛି, ଟିକସ ମାରିବାକୁ ମାତ୍ର ପଡ଼ୁଛି ଆମକୁ। ସବୁ ପ୍ରକାର ଅସୁବିଧା ଆମେ କରୁଛୁ।
ତାପରେ ସେ ପାଣି ଲାଇନ୍ ହେଲେ ତଥାପି ଆମେ ପଇସା ଦେଇକିରି ଆଣିଲୁ, 5000 ପଡ଼ିଲା, 6 ମାସ ହେଲାଣି ଲାଇନ୍ ଦେଇ ଦେଇଛନ୍ତି ସିନା, ପାଣି ଆଉ ଆପ୍ଲାଏ କରୁନାହାନ୍ତି।
ସେଇଟା ବି ଅଧା ରାସ୍ତାରେ ଦିଆହେଇଛି,
ଅଧା ଦିଆହେଇଛି। ସେ ସାହିରେ ମାତ୍ର ପଳେଇ ଆସିଛି, ଆମ ସାହିକି ବିଲକୁଲ ଆସିନି।
ଆସିନି।
ଆସିକି ମଝିରେ ଆଧାର କାର୍ଡ଼ କ'ଣ ନେଲେ, ତଥାପି ଏବେ 15 ଦିନ ହେଲା ଦେଖା ନାହିଁ, ଦର୍ଶନ ନାହିଁ, କି କାର୍ଡ଼ ନାହିଁ କି କିଛି ନାହିଁ।
ହଁ, ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ସାର୍।
ଆମ ପାଇଁ ସହଜ, ରାସ୍ତା ପାଇଁ ସାହିର ଯଦି ସହଜ କଲେ ଆମେ ଭୋଟ ଦେବା ପାଇଁ ଚାହୁଁଛୁ।